ବ୍ରହ୍ମପୁରରେ ବେଆଇନ ମଦ ପ୍ରସ୍ତୁତ କାରଖାନାରେ ରେଡ୍। ଗୋସାଣୀ ନୂଆଗାଁ ଅଞ୍ଚଳରେ ବିପୁଳ ପରିମାଣର ମଦ ଓ ପ୍ରସ୍ତୁତି ସାମଗ୍ରୀ ଜବତ। 3 ଜଣ ଗିରଫ। ମୁମ୍ବାଇରୁ ଶିଖିଥିଲେ ମଦ ପ୍ରସ୍ତୁତି କୌଶଳ। ରାଜ୍ୟରେ ବଡ଼ ବନ୍ୟା ଆଶଙ୍କା ନଥିବା କହିଲେ ଏସ୍ଆରସି। ମାଲକାନଗିରି ଗଲେ 2 ଜଣ ବରିଷ୍ଠ ଅଧିକାରୀ। ଦକ୍ଷିଣ ଓଡ଼ିଶାରେ 18ଟି ଓଡ୍ରାଫ୍ ଏବଂ 6ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଭୁବନେଶ୍ୱର, କଟକ ଓ ପୁରୀର ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ପମ୍ପ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ନଦୀରେ ବନ୍ୟା ଫଳରେ ଅନେକ ଗାଁ ଜଳବନ୍ଦୀ। ଚିତ୍ରକୋଣ୍ଡା ଘାଟିରେ ମାଟି ଅତଡ଼ା ଧସି ବ୍ଲକ କାର୍ଯ୍ୟାଳୟ ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କୋରାପୁଟ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ପାଣି ପଶିବା ପରେ ବିଦ୍ୟୁତ ଉତ୍ପାଦନ ବନ୍ଦ। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଗ୍ରହଣ କଲେ ଅଭିଯୋଗ ପତ୍ର। ଆରଡିସି, ଆଇଜି, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବୈଠକ। ଦଳୀୟ କର୍ମୀଙ୍କୁ ମଧ୍ୟ ଭେଟି କଲେ ଆଲୋଚନା। କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ହତ୍ୟା ମାମଲା। ଡ୍ୟୁଟିରେ ତୁରନ୍ତ ଯୋଗଦେବାକୁ ଆନ୍ଦୋଳନରତ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କାଲି ସନ୍ଧ୍ୟା 5ଟା ସୁଦ୍ଧା କାର୍ଯ୍ୟରେ ଯୋଗ ନ ଦେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ। ସେପ୍ଟେମ୍ବର 17ରେ ମାମଲାର ପରବର୍ତ୍ତୀ ଶୁଣାଣି। କାନପୁରରେ ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ବଡ଼ ଷଡ଼ଯନ୍ତ୍ର। କାଳିନ୍ଦୀ ଏକ୍ସପ୍ରେସର ଟ୍ରାକ୍ରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରଖି ଦୁର୍ଘଟଣା ଘଟାଇବା ପ୍ଲାନ୍ ହେଲା ବିଫଳ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ବିପଦ। ରେଲୱେର ବରିଷ୍ଠ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ଆଇବି, ଏସ୍ଟିଏଫ୍ ଏବଂ ଏଟିଏସ୍ର ତଦନ୍ତ ଆରମ୍ଭ। ମଙ୍କିପକ୍ସ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ। ସମସ୍ତ ଅନ୍ତର୍ଜାତୀୟ ଏଣ୍ଟ୍ରି ପଏଣ୍ଟରେ ଆଲର୍ଟ ଜାରି। ପ୍ରଭାବିତ ଦେଶରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖାଯିବାର ବ୍ୟବସ୍ଥା। ପ୍ରୋଟୋକଲ ଅନୁଯାୟୀ କରାଯାଉଛି ପରୀକ୍ଷା ନିରୀକ୍ଷା।